ଆଜି ହେବ ଅରୁଆ। ଅରୁଆ ଚାଉଳ ମୁଁ ବାଛୁଛି। ଧାନ ଗୋଡ଼ି ରହିଯାଇଛି, ତାକୁ ବାଛିବାକୁ ପଡ଼ିବ, ନହେଲେ ନାହିଁ ଦାନ୍ତ ପୁରା ଭାଙ୍ଗିଯିବ। ଏପଟେ ମୋର ପାଣି ତାତିଗଲାଣି ଆଉ ଡାଲି ବି ଅଧା ହେବାକୁ ବସିଲାଣି। ଚାଉଳ ବଛା ମୋର ସରିଲା। ଏବେ ଆକୁ ମୁଁ ଧୋଇ ନେବି। ଏ ପାତ୍ରକୁ ନେଇଗଲି, ଆଗରେ ମୁଁ ଧୋଇ ନେବି। ପାଣି ନେଇଯାଇଛି, ଆକୁ ଭଲ ମାରିକି 2-3 ଥର କରି ଆକୁ ଧୋଇ ନେବା। ଏବେ ମୁଁ ପାଣି ନିଗାଡ଼ି ଦେଉଛି। ଚାଉଳକୁ ବଢ଼ିଆ ଭାବରେ ମୁଁ ଧୋଇଦେଲି। ଏବେ ଚାଉଳକୁ ଆମ ହାଣ୍ଡିରେ ପକାଇବା। ଓହୋ ହୋ ହୋ, ତାତିଛି ଲୋ। ଚାଉଳକୁ ମୁଁ ପକାଇଦେଲି, ଆଉ ଯାହା ଅଛି ଲାଗିଛି ତାକୁ ପକାଇଦେବା। ଏବେ ୟାକୁ ଟିକେ ନାକୁ ଏମିତି ଡଙ୍କିରେ ପୂରେଇକି ଆକୁ ଟିକେ ନାକୁ ଏପଟ ସେପଟ କରିଦେବା। ଏବେ ତାକୁ ପୁଣି ଢାକୁଣି ଦେଇଦେବା। ଦେଖ, ଏପଟେ ଡାଲି ଅଧା ହେବାକୁ ବସିଲାଣି, ଆଉ ଟିକେ ଟିକେ ଗଲେ ଇଏ ହେଇଯିବ ଡାଲିଟା। ସେ ପର୍ଯ୍ୟନ୍ତ ଆମେ ଆଉ କ'ଣ କରିବା, ଟିକେ ବୁଲାବୁଲି କରିଦେବା। ତାପରେ ମୁଁ ରଖିଛି ଛୁଇଁ ଆଳୁ ଭାଜିବି। ଆଉ ଗୋଟେ ସାର୍ ହେ ସାଙ୍ଗମାନେ, ମୁଁ ଆଜି ଆଉ ଗୋଟେ ଜିନିଷ ଭୁଲି ଯାଇଛି। ମୁଁ କାଲି 4ଟା ବେଳେ ମୋ ବାରିରୁ ଆଉ କିଛି ତୋଳିଥିଲି କରିବି ବୋଲି। ସେଇଟା ହେଉଛି କ'ଣ ଜାଣିଛ? ପିତା ଶାଗ। ଦେଖ, ଏଠି ପିତା ଶାଗ ମୁଁ କାଢ଼ିକି ଥୋଇଛି, କିନ୍ତୁ ମୋର ମନ ନାହିଁ କରିବାକୁ। କ'ଣ କରିବି ଭାବୁଛି, ଆକୁ ଏବେ ବାଛିଦେବି, ବାଛିକିରି ଗୋଟେ ଜରିରେ ପୂରେଇକି ପୁଣି ରାତିରେ ଏଠି ଥୋଇଦେବି, କାଲି ୟାକୁ କରିକି ଖାଇବି। ଭୁଲିଗଲା ଆଜି। ଆଉ ଏବେ ଆମର ଡାଲି ଅଧା ଅଧି ହେବା ଅବସ୍ଥାରେ ହେଇଗଲାଣି, ଭାତ ବି ଅଧା ଅଧି ଅବସ୍ଥାରେ ହେଇଗଲାଣି। ଆଉ ଟିକେ ଭାତ ଦେଖିଦେବା କେତେ ବାଟ ଗଲାଣି ଭାତଟା। ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଡାଲି ହେଲା ବେଳକୁ ଇଏ ହେଇଯାଇଥିବ। ଆଉ ଡାଲିରେ ସବୁ ପକାଇ ଦେଇଛି, ବାସ୍ ଆଉ ଅଳ୍ପ ଟିକେ ଟିକେ ହେବ। ଦେଖନ୍ତୁ, ଆମ ବାରିରେ ବିନା ଅନୁମତିରେ ସେମାନେ କେମିତି ଏଠି ତୋଳିବାକୁ ଆସିଛନ୍ତି। ଆଜି ପିଇସାକୁ କହିଦେବି। ଆଉ ଆଇଛନ୍ତି ନ ପଚାରିକି ଏଠି ତୋଳୁଛନ୍ତି ଜହ୍ନି। ଇଏ ଗୋଟେ ସିଷ୍ଟମ୍ ଦେଖନ୍ତୁ ସାଙ୍ଗମାନେ। ଯେଉଁଦିନ ଫାର୍ଷ୍ଟ ଟାଇମ୍ ଆସିଲି, ଏଇଟା ପବନରେ ମନକୁ ହଲି ହଲି ଠନ୍ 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 ହେଉଛି। ମୁଁ ଭାବିଲି ମଇଁଷି ଫଇଁଷି ବୋଧେ ଯାଉଛନ୍ତି, ତାଙ୍କ ଗଳାରେ ବୋଧେ ଲାଗିଛି ଆଉ ସେଇଥିପାଇଁ ହଲୁଛି ଆଉ ଘଣ୍ଟିଟା। ଆଉ ତାପରେ ମୁଁ ଆମ ସାନ ଟୋକାକୁ, ଆମ ବାପା ପିଇସାକୁ, ପିଇସା ପୁଅକୁ କହିଲି, ଆରେ ସେଠି କ'ଣ ମଇଁଷି ଫଇଁଷି ଆସିଲେ ନା କ'ଣ? ନା, ସେଇ ଯେଉଁ କୁଡ଼ିଆ, ଏଇ କୁଡ଼ିଆ ଘରେ କହିଲେ ମଇଁଷି ଅଛି ଆଉ ତୁ ସେ ମଇଁଷିମାନଙ୍କ ସାଙ୍ଗରେ ରହିବୁ। ମୁଁ କହିଲି, ଶଳା ମଇଁଷିମାନଙ୍କ ସାଙ୍ଗରେ କ'ଣ ରହିବି? ଦେଖିଲା ବେଳକୁ ଏଇଗୁଡ଼ାକ ପବନରେ ମନକୁ ହଲିଲା ପୁଣି ସେ ବାଜୁଛି ଠନ୍ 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 ଠନ୍। ସିଷ୍ଟମ୍ କେଉଁ ଭଳିଆ ସିଷ୍ଟମ୍ ସବୁ ହେଇଛି, ମାନେ କେଉଁ ଜୀବଜନ୍ତୁ ଆସିବେ ଯଦି, ଷଣ୍ଢ କି ଗାଈ କି ହରିଣ ଫରିଣ ଏଠି ବି ଆସୁଛନ୍ତି ମୋର, ଆଉ ବାରହା ବି ଆସୁଛନ୍ତି, ଠେକୁଆ ବି ଆସୁଛନ୍ତି, ସେମାନେ ଭାବିବେ ଯେ ଟିକେ ଲୋକ ଅଛନ୍ତି। ବଢ଼ିଆ ସିଷ୍ଟମ୍ କରିଛନ୍ତି ଜଙ୍ଗଲୀ ଲୋକଙ୍କର, ଜଙ୍ଗଲୀ ସିଷ୍ଟମ୍ ପୁରା ମଜା। ଆଉ କିଏ ଗୋଟେ ଛଡ଼ାଇଲାଣି। ଭାତ ଏବେ ରେଡ଼ି, ଗାଳିଦେଲି। ଏବେ ଡାଲି ଛୁଙ୍କ କରିବି। ଡାଲି ହେଇଗଲା, ଆଉ ଟିକେ ଛୁଙ୍କ କରିବା। ଏଟା ଓହ୍ଲେଇ ଦେବା, ଆମେ ଛୁଙ୍କ। ବାକି ଛଡ଼େଇ ନେବା। ଏବେ ପୁଣି ବସେଇଦେବା। ଏବେ କରିବା ଆମେ ଛୁଙ୍କ। ଚୁଲି ଜାଳ ଟିକେ ଆଉ ଟିକେ ପେଲିଦେବା, ସିଝିବ।
କଡ଼େଇ ତାତିଗଲା, ଏବେ ଆ ଦେହରେ ଆମେ ତେଲ ପକାଇବା। କେଉଁ ଦିନ ବି ଖାଉନି। ତେଲ ପଡ଼ିଗଲା, ତେଲ ଟିକେ ଗରମ ହେବାକୁ ଦେବା।
ବୋହୂ ପିଲାଟା କେମିତିକା ରେ?
ଲଙ୍କାଟାକୁ ଆପଣମାନେ ଭାଙ୍ଗିକିରି ପକାଇବେ, ନହେଲେ ନାହିଁ ଫୁଟିବ। ମୁଁ ଗୋଟା ପକାଇଦେଲି, ଖାଲି ଫୁଟୁଛି।
ଫୁଟିବ। ସବୁ ଜୋର କରିକି ପକେଇବ।
ଏବେ ଲଙ୍କା ଫ୍ରାଏ ହେଇଗଲା, ଏବେ ଆମେ ଫୁଟଣ ପକାଇବା। ଫୁଟଣ ପକାଇଲି। ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଟିକେ ଆମେ କରି ପାଉଡ଼ର ପକାଇଦେବା, ଅଳ୍ପ ଟିକେ ନାକୁ, ଅଲଗା ଟେଷ୍ଟ ଆଣିବା ପାଇଁ ଆଉ ଟିକେ ରାଗ ରାଗ କରିବା ପାଇଁ ୟାକୁ ରେଡ଼୍ ଚିଲି ପକାଇଦେବା, ନହେଲେ ନାହିଁ ପୁରା ହଳଦିଆ ହଳଦିଆ ଦେଖାଯିବ। ତାପରେ ଡାଲିକୁ ଛୁଙ୍କ ଦେବା। ଆଉ ଆମ ଡାଲି ଛୁଙ୍କ ରେଡ଼ି। ଏଇଟାକୁ ଆମେ ଆଉ ଟିକେ ପିଛୁଳେଇକିରି ବେଲାଟାକୁ ବାକି ଯେତକ ଥିବ ତା ଦେହରେ ଢାଳିଦେବା।
ଯୁଆଡ଼େ ଯାଇକି ଥିଲୁ ସିଆଡ଼େ ଇଏ ପିତା ଅଛି ପାଣି ଖାଉନୁ।
ଏବେ ଡାଲି ପାଣି ଭଙ୍ଗା ହେଇଗଲା, ବାସ୍ ତାକୁ ଟିକେ ଆଉ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା।
ଏଇ କଥା ମୁଁ କହୁଛି ତାଂସ।
ଏବେ ମୋର ଡାଲି ଛୁଙ୍କ ସରି ଆଳୁ ଆଉ ଛୁଇଁ ଭଜା ଚାଲିଲା। ଏବେ ୟାକୁ ଛୁଙ୍କ ମାରିକି ୟାକୁ ପକେଇ ଦେଇଛି, ବାସ୍ ଟିକେ ଘୋଡ଼େଇ ଦେବି।
ଘୋଡ଼େଇ ଦେ।
ଏବେ ଆକୁ ଏମିତି ଟିକେ ଘୋଡ଼େଇ ଦେଲି, ଜାଳ ଟିକେ ଦିଆହେଲା। ଏବେ ସ୍ଲୋ ସ୍ଲୋ ଜାଳ ଚାଲିଛି। ଏବେ ଦେଖିବା ଆମର ଭଜା କେତେ ବାଟ ଗଲା। ଭଜା ଆମର ରେଡ଼ି। ହଁ, ଲୁଣ ମସଲା ମସଲି ସବୁ ପକେଇ ଦେଇଛି। ଆଉ ଟିକେ ଏମିତି ରଖିଦେବା, ଆଉ ଟିକେ କଡ଼ା ଭଜା ହେବ, ବଢ଼ିଆ ଲାଗିବ ଖାଇବାକୁ। ଏବେ ଭଜା ରେଡ଼ି, ଏବେ ଆକୁ ମୁଁ ଓହ୍ଲେଇ ନେବି। ଏବେ ଦେଖିବା ଆମର ଭଜା କେତେ ବାଟ ଗଲା। ଭଜା ଆମର ରେଡ଼ି। ହଁ, ଲୁଣ ମସଲା ମସଲି ସବୁ ପକେଇ ଦେଇଛି। ଆଉ ଟିକେ ଏମିତି ରଖିଦେବା, ଆଉ ଟିକେ କଡ଼ା ଭଜା ହେବ, ବଢ଼ିଆ ଲାଗିବ ଖାଇବାକୁ। ଏବେ ଭଜା ରେଡ଼ି, ଏବେ ଆକୁ ମୁଁ ଓହ୍ଲେଇ ନେବି।